ମନ୍ଥରେ 300 ୟୁନିଟ୍ ସରକାରଙ୍କ ତରଫରୁ ଫ୍ରି ମିଳିଲା। ତାପରେ ଯେତିକି ତାର ଜେନେରେଟ୍ ହେବ, ପର୍ କିଲୋ ୱାଟ୍ 4 ୟୁନିଟ୍ per day generate କରୁଛି ସୋଲାର ପ୍ୟାନେଲ୍। ତ ତାରି ଯଦି 5 କିଲୋ ୱାଟ୍ ଲଗାଉଛି, 20 ୟୁନିଟ୍ ହେଲା। ଯଦି 10 କିଲୋ ୱାଟ୍ ଲଗାଉଛି, ମିନ୍ ତାଙ୍କୁ 40 watt per day, unit per day generate ହେଉଛି। ତ ସେଇ ଅନୁସାରେ ତା ୟୁଜ୍ କରିବ, AC, TV, fridge, cooler, ଯାହା କିଛି ୟୁଜ୍ କରିବ ସେ ତା ଘର ପାଇଁ ୟୁଜ୍ କଲେ। ଯଦି ବଳକା ଜିନିଷ ସେ ଏବେ ବିକ୍ରି ହେବା ଷ୍ଟାର୍ଟ ହେଇନି, ବିକ୍ରି ଅଦର ଷ୍ଟେଟ୍ ମାନଙ୍କରେ ବିକ୍ରି ହେବା ଷ୍ଟାର୍ଟ ହେଇଯାଇଛି। ମୋ ନାଁ ହେଲା ଜଗବନ୍ଧୁ କମ୍ପ, କମ୍ପ Infra Renewable Energy Developers Private Limited କମ୍ପାନୀର ଡାଇରେକ୍ଟର। ବର୍ତ୍ତମାନ ଆମେ ପିଏମ୍ ସୂର୍ଯ୍ୟଘର ବିଜୁଳି ମୁକ୍ତ ଯୋଜନା ଅଲ୍ ଓଭର ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକା, ତେଲେଙ୍ଗାନା, ୟୁପି, ଛଅଟି ଷ୍ଟେଟ୍ରେ ଆମ କମ୍ପାନୀ ରୁଫଟପ୍ ସୋଲାର ଇନଷ୍ଟଲେସନ୍ କରୁଛି। ଅଲ୍ ଓଭର TPCODL, TPNODL, TPSODL, ଚାରୋଟି ଡିସ୍କମ୍ରେ ଆମ କମ୍ପାନୀ ଉଲା ସ୍କିମ୍ ULA ଯେଉଁ 1 କିଲୋ ୱାଟ୍ରେ ଇନଷ୍ଟଲେସନ୍ ହେଉଛି, ସେଇ କାମଟା ନେଇଛି, କାମ କରୁଛି।
ସାର୍, ଆପଣଙ୍କ କମ୍ପାନୀ କ'ଣ ସବୁ ପ୍ରଡ଼କ୍ଟ ଅଛି ଏବଂ କେମିତି ଲୋକ ଯୋଗାଯୋଗ କରିବେ ଆପଣଙ୍କ ସହିତ?
ଆମର ପ୍ରତ୍ୟେକ ଜିଲ୍ଲାରେ ପିଲା ଅଛନ୍ତି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ପିଲା ଏଜେଣ୍ଟ ଗୁଡ଼ାକ କାମ କରୁଛନ୍ତି। ଡିଷ୍ଟ୍ରିକ୍ଟ ଲେଭେଲ୍, ବ୍ଲକ ଲେଭେଲ୍, ପଞ୍ଚାୟତ ସ୍ତରରେ କାମ ହେଉଛି। ଟ୍ରେନିଂ ସେଣ୍ଟର ଗୁଡ଼ାକ ଆମର ଅଛି। ତ ସେଇମାନଙ୍କୁ ଯୋଗାଯୋଗ କରି କିମ୍ବା ଅନଲାଇନ୍ରେ ମଧ୍ୟ ଡାଇରେକ୍ଟ ଆପ୍ଲାଏ କଲେ, ପିଏମ୍ ସୂର୍ଯ୍ୟଘରରେ ଆମ କମ୍ପାନୀ ନାଁ ସିଲେକ୍ସନ୍ କଲେ ଅଟୋମେଟିକାଲି ସିଏ ତାଙ୍କର ବ୍ୟାଙ୍କ ପ୍ରୋସେସ୍ ହେଇଯିବ। ଲୋନ୍ ପ୍ରୋସେସ୍ ହେଲା ପରେ ଆମେ ତାକୁ ଇନଷ୍ଟଲେସନ୍ ଆମ କମ୍ପାନୀ କରିଦେଉଛି। 1,38,000 ଟଙ୍କା 3 କିଲୋ ୱାଟ୍ରେ ସେମାନେ ସବସିଡ଼ି ପାଇବେ।
ସାର୍, ଅନେକ ସମୟ ଦେଖିବାକୁ ମିଳିଥାଏ ଯେ ସବସିଡି ମିଳିନଥାଏ। କେମିତି କ'ଣ ସବସିଡି?
ନାଇଁ, ଏଥିରେ ସବସିଡ଼ିଟା ଫାଷ୍ଟ 78,000 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରଥମେ ଦେଇଦେଉଛି। ଦେଲା ପରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ତା 60,000 ଟଙ୍କା ପେମେଣ୍ଟ କରୁଛନ୍ତି।
କ'ଣ ସବୁ ଆଇଟମ୍ ଆପଣଙ୍କ ପାଖରେ ଅଛି, ଲୋକ ଆରାମସେ ପରଚେଜ୍ କରିପାରିବେ?
ଆମର ପେନାଲ ଅଛି, ଟାଟା ଅଛି, ଆଦାନୀ, ୱେରି, ୱେବସୋଲ୍, ଆଇକନ୍। ଆମର ନିଜର ପେନାଲ ମଧ୍ୟ ଆମେ ଲଞ୍ଚ କରୁଛୁ, କାମ୍ପାସୋଲ୍, ଷ୍ଟାର୍ଟକନ୍ ଇନଭର୍ଟର ଡିଷ୍ଟ୍ରିବ୍ୟୁଟର ଅଛୁ। ଆଉ ଆମର ପ୍ରିମିୟର ଗୋଟେ ଟପକନ୍, ତାର ବି ଆମେ ଗୁଡ଼ାଏ ଇନଷ୍ଟଲେସନ୍ କଲୁଣି।
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଛଡ଼ା ବାକି ଆଉ କିଛି କ'ଣ?
ଇଣ୍ଡଷ୍ଟ୍ରିଆଲ, କମର୍ସିଆଲ ବି ଆମେ କରୁଛୁ, ଯେଉଁଟାକି petrol pump, factory, industry, hotel, hospital ଏମାନଙ୍କରେ ଯେଉଁଟା ଲାଗୁଛି, ସେଇଟା ନନ୍ DCI panel use ହେଉଛି, ସେଇଟା ବି ଦିଆହେଉଛି।
ସାର୍, କେମିତି ଆପଣଙ୍କ ସହିତ ଲୋକ ଯୋଗାଯୋଗ କରିବେ?
ଯୋଗାଯୋଗ ଆମ ସେ କଣ୍ଟାକ୍ଟ ନମ୍ବର ରହୁଛି, ତ ଯୋଗାଯୋଗ କରିପାରିବେ। ଅନଲାଇନ୍ରେ ମଧ୍ୟ ଯୋଗାଯୋଗ କରୁଛନ୍ତି। ଭେଣ୍ଡର ସିଲେକ୍ସନ୍ କଲେ, ଆମ କମ୍ପାନୀ ନାଁ ସିଲେକ୍ଟ କଲେ ମଧ୍ୟ ଆମ ପାଖକୁ ଲିଡ଼୍ ଆସୁଛି। ଇଣ୍ଡିଆ ମାର୍ଟରେ ମଧ୍ୟ ଆମର ଲିଡ଼୍ ଜେନେରେଟ୍ ହେଉଛି। ତାପରେ ଆମର ଡାଇରେକ୍ଟ ପିଏମ୍ ସୂର୍ଯ୍ୟଘର ପୋର୍ଟାଲରେ ମଧ୍ୟ ଆସୁଛି।
ସାର୍, କମ୍ପାନୀ ନାଁଟା ଆଉ?
କମ୍ପ Infra and Renewable Energy Developers Private Limited.
Office address ଆଉ କଣ୍ଟାକ୍ଟ ନମ୍ବର?
ଆମର ଅଫିସ ଲୁଇସି ପ୍ଲାଜା, ଲୁଇସି road, IDBI bank third floor, BJP Nagar, Bhubaneswar, 9937591330 mobile number.
Sir, ଆଗକୁ ଯାହା ଖବର ମିଳିଥିଲା, କିଛି ଦିନ ତଳେ ନ୍ୟୁଜ୍ ପ୍ରସାରଣ ହୋଇଥିଲା ଯେ ଇଲେକ୍ଟ୍ରିକ୍ ଦର ବୃଦ୍ଧି ହେବାକୁ ଯାଉଛି।
ହଁ।
ସେତେବେଳେ ଆପଣ ଏକଦମ ମୁକ୍ତ ବିଜୁଳି ଦେଖିବାକୁ
ଏଇରେ ପ୍ରତ୍ୟେକ ମନ୍ଥରେ 300 ୟୁନିଟ୍ ସରକାରଙ୍କ ତରଫରୁ ଫ୍ରି ମିଳିଲା। ତାପରେ ଯେତିକି ତାର ଜେନେରେଟ୍ ହେବ, ପର୍ କିଲୋ ୱାଟ୍ 4 ୟୁନିଟ୍ per day generate କରୁଛି ସୋଲାର ପ୍ୟାନେଲ୍। ତ ତାରି ଯଦି 5 କିଲୋ ୱାଟ୍ ଲଗାଉଛି, 20 ୟୁନିଟ୍ ହେଲା। ଯଦି 10 କିଲୋ ୱାଟ୍ ଲଗାଉଛି, ମିନ୍ ତାଙ୍କୁ 40 watt per day, unit per day generate ହେଉଛି। ତ ସେଇ ଅନୁସାରେ ତା ୟୁଜ୍ କରିବ, AC, TV, fridge, cooler, ଯାହା କିଛି ୟୁଜ୍ କରିବ ସେ ତା ଘର ପାଇଁ ୟୁଜ୍ କଲେ। ଯଦି ବଳକା ଜିନିଷ ସେ ଏବେ ବିକ୍ରି ହେବା ଷ୍ଟାର୍ଟ ହେଇନି, ବିକ୍ରି ଅଦର ଷ୍ଟେଟ୍ ମାନଙ୍କରେ ବିକ୍ରି ହେବା ଷ୍ଟାର୍ଟ ହେଇଯାଇଛି।